ପଞ୍ଜାବରେ ଗୋଟିଏ ଅଭୂତପୂର୍ବ ସଫଳତା ହାସଲ କରିବା ପାଇଁ ଯାଉଛି ଆମ୍ ଆଦମୀ ପାର୍ଟି। ଆପଣ ଟ୍ରେଣ୍ଡିଂ ଦେଖିପାରୁଛନ୍ତି, 117ରୁ ଯଦି ଦେଖିବା 92ଟି ସିଟ୍ରେ ଆଗୁଆ ରହିଛନ୍ତି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ 18ଟି ସିଟ୍ରେ ଆଗୁଆ ଥିବାବେଳେ ବିଜେପି ପ୍ଲସ୍ 2ଟି ସିଟ୍ରେ ଆଗୁଆ ରହିଛି ଏବଂ ଶିରୋମଣି ଅକାଳୀ ଦଳ 4ଟି ସିଟ୍ରେ ଆଗୁଆ ରହିଥିବା ବେଳେ ଅନ୍ୟ ସିଟ୍ ଗୋଟିଏ ରହିଛି। ରବି ବାବୁ, ମୁଁ ଟିକେ ପଞ୍ଜାବର କଥାକୁ ଆସିବି। ପଞ୍ଜାବରେ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳିଲା, ଯେଉଁଠାରେ କି ଆମ୍ ଆଦମୀ ପାର୍ଟି ପୂର୍ବରୁ ବିରୋଧୀ ଦଳ ଥିଲେ, ଏବେ ଶାସନକୁ ଆସିବେ। ତାହା ଆମକୁ ବେଶୀ ଆଶ୍ଚର୍ଯ୍ୟ କଲାନି, ଆମକୁ ଆଶ୍ଚର୍ଯ୍ୟ କଲା ମୁଖ୍ୟମନ୍ତ୍ରୀ ହାରି ଯାଉଛନ୍ତି, କଂଗ୍ରେସର ସଭାପତି ହାରି ଯାଉଛନ୍ତି, କ୍ୟାପ୍ଟେନ ଅମରିନ୍ଦର ସିଂ ହାରି ଯାଉଛନ୍ତି, ପ୍ରକାଶ ସିଂ ବାଦଲ ହାରି ଯାଉଛନ୍ତି। ଏ ଅସଫଳତା ପାଇଁ ଦାୟୀ କିଏ ସାର୍?
ନାଇଁ, ସେଠି ଭାବନ୍ତୁ ଆପକୁ କାହିଁକି ଲୋକ ପସନ୍ଦ କଲେ। ଆପକୁ ସେଠି ଲୋକମାନେ ପସନ୍ଦ କଲେ ପଞ୍ଜାବ ପ୍ରଦେଶ, ନୂଆ ପଞ୍ଜାବ ପ୍ରଦେଶ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେଠି କେବଳ ଅକାଳି ଆଉ କଂଗ୍ରେସ ଶାସନ କରିକରି ଆସୁଥିଲା। ଇଏ କରନ୍ତି, ସିଏ କରନ୍ତି। ସେ ଲୋକମାନେ ଏଇ ଦୁଇ ଜଣଙ୍କ ଶାସନରେ ବିରକ୍ତ ହେଇଯାଇଛନ୍ତି, ଇନଏଫିସିଏନ୍ସି ଆଣ୍ଡ କରପସନ୍। ତେଣୁ ସେମାନେ ଗୋଟାଏ କହିଲେ ଆ ବାହାରେ ଗୋଟାଏ ଦେବା। ଦେଖନ୍ତୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ହାରୁଛନ୍ତି, ଯେମିତି କହିଲେ ବାଦଲ ହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହାରିଯାଉଛନ୍ତି, ଦଲିତ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷ ଜଣେ ଦଳିତ
32 ପ୍ରତିଶତ ଭୋଟିଂ ଯଦି ଆମେ କହିବା ଦଲିତଙ୍କର ରହିଛି, ସେଥିରେ ଚନ୍ନି ହାରି ଯାଉଛନ୍ତି ସାର୍।
ଏକ୍ଜାକ୍ଟଲି, ତାମାନେ ଲୋକମାନଙ୍କ ଭିତରେ ଗୋଟେ ବିରକ୍ତି ଭାବ ଏମାନଙ୍କ ପ୍ରତି, ଏଇଟା ହିଁ ଆପକୁ ଆଣୁଛି। ଆପଣ ଭାବନ୍ତୁନି, ଗଲାଥର ଆପର ଗୋଟେ ବଡ଼ ଭୁଲ କରିଥିଲା, ମୁଖ୍ୟମନ୍ତ୍ରୀ ଚେହେରା ଦେଇନଥିଲେ, ଏଥର ମୁଖ୍ୟମନ୍ତ୍ରୀ ଚେହେରା ବି ଦେଇଦେଲେ। ଅନେକ ଭାବୁଥିଲେ ଇଏ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ମୁଖ୍ୟମନ୍ତ୍ରୀ ବୋଧେ ହେଇଯିବେ। ସେଥିରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଦଳ ବି ଖରାପ କଲା, ରହିଗଲା। ଯେଉଁ ସେତେବେଳେ ବି ଭାବୁଥିଲେ ଆସିଯିବ ଅନେକ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଆସନ ଘୋଷଣା କଲେ ଏବଂ ସେ ଲୋକମାନେ ନିଷ୍ପତ୍ତି କଲେ ଯେ ଆଙ୍କୁ ଏ ଦୁଇ ଜଣଙ୍କୁ ଛାଡ଼ିକି ଆଉ ଜଣଙ୍କୁ ଦବା।
ଆଜ୍ଞା, ଲୋକମାନେ ଫ୍ରଷ୍ଟ୍ରେଟେଡ ହେଇକିରି ଆମ୍ ଆଦମୀ ପାର୍ଟିକୁ ଦେଲେ ନା ଦିଲ୍ଲୀ ମଡେଲ କାମ କଲା ସାର୍? ସେଇ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଦିଲ୍ଲୀ ମଡେଲ ତ ନିଶ୍ଚିତ ଭାବରେ ସେଠି ତାଙ୍କ ଆଗରେ କ'ଣ ରହିଲା? ତାଙ୍କ ଆଗରେ ଦିଲ୍ଲୀ ମଡେଲ ରହିଲା, ଯିଏ ଏଇ କଥା ସେ କହୁଛନ୍ତି କରିପାରିବ। ଯଦିଓ କଂଗ୍ରେସ ଆ ଭିତରେ ଇଲେକ୍ଟ୍ରିସିଟି, ଫ୍ରି ଇଲେକ୍ଟ୍ରିସିଟି କଥା କହିଥିଲା, ଏଗ୍ରିକଲଚର ଫ୍ରି ଇଲେକ୍ଟ୍ରିସିଟି କଥା କହିଲା, କିନ୍ତୁ ସେଇଟା ଲୋକ ଉତ୍ତରପ୍ରଦେଶ ସେୟା ହେଲାନି କି? ଉତ୍ତରପ୍ରଦେଶରେ ମଧ୍ୟ ଅଖିଳେଶ ଯାଦବ ଫ୍ରି ଇଲେକ୍ଟ୍ରିସିଟି କଥା, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କଥା କହିଥିଲେ, ଆପଣ ମନେ ଅଛି? ଅନେକ କଥା କହିଲେ ସେ। ଏପରିକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ ଯେ ସରକାରୀ କର୍ମଚାରୀମାନଙ୍କର ଓଲ୍ଡ ପେନସନ୍ ସିଷ୍ଟମ ସେ ଫେରାଇ ଦେବେ। ଏଇଟା କିଛି କମ୍ କଥା ନୁହେଁ, ଏକଥା ମଧ୍ୟ କହିଥିଲେ। କିନ୍ତୁ ଏସବୁ କଥା ସତ୍ତ୍ୱେ ସମାଜବାଦୀ ପାର୍ଟିର ଭୋଟ ଆର ବଢ଼ିଛି। କିନ୍ତୁ ଦେଖନ୍ତୁ, ଯେଉଁମାନେ ଏ ଲାଭାର୍ଥୀ ସ୍କିମ୍ ଦ୍ୱାରା ବେନିଫିଟେଡ଼ ଲୋକ, ସେମାନେ ଯେହେତୁ ପାଉଛନ୍ତି ସେ କଥା, ସେ ସିଧାସଳଖ ଭାବରେ ସେ ଘରକୁ ଗଲେ, ବିଶେଷ ଭାବରେ ମହିଳାମାନେ। ସେ ଯେଉଁ କହୁନାହିଁ ସାଇଲେଣ୍ଟ ଭୋଟର, ସାଇଲେଣ୍ଟ ଭୋଟର ଦୁଇ କାଟେଗୋରୀର ମେଜର କାଟେଗୋରୀ ହେଉଛନ୍ତି ଲାଭାର୍ଥୀ, ଆଉ କିଛି ଅଛନ୍ତି ବଡ଼ ବର୍ଗରେ ଇଏ ସିଏ ହେଉଛନ୍ତି
ରବି ବାବୁ, ଏଠି ଆମେ ଗୋଟିଏ ବଡ଼ ଖବର ମଧ୍ୟ ଦେବା ପାଇଁ ଚାହିଁବୁ। ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଯିଏକି ଭାରତୀୟ ଜନତା ପାର୍ଟିରୁ ଏସପି କୁ ଯାଇଥିଲେ, ମନ୍ତ୍ରୀ ରହିଥିଲେ ଭାରତୀୟ ଜନତା ପାର୍ଟିରେ, ତାଙ୍କର ପରାଜୟ ହୋଇଛି। ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କର ପରାଜୟ ହୋଇଛି। ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି, ଏହାର ଉତ୍ତର ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ସାର୍। ଆପଣ ସମାଜବାଦୀ ପାର୍ଟିକୁ ନେଇକିରି ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ ହରେଇ ଦେଲେ।
ନାଇଁ, ଦେଖନ୍ତୁ, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଆମେ କ'ଣ ହରେଇଲୁ, ସେଇଟା ତାଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ।
ଆପଣଙ୍କର ବଡ଼ ନେତା ଥିଲେ, ଆପଣଙ୍କର ସଂଗଠନ ରହିଥିଲା, ଆପଣଙ୍କର ଏତେ ସିଟ୍ ଜିତୁଛନ୍ତି, ତାରି ମଧ୍ୟରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ହାରି ଯାଉଛନ୍ତି।
ସେଟା କହିହେବନି। ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଦେଖିଲେ ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ ବି ହାରିଗଲେ ଦି ଦିଟା ଜାଗାରେ ଛିଡ଼ା ହେଇକିରି। ତେଣୁ ଏଠି ସ୍ୱାମୀ ପ୍ରସାଦ ମୌର୍ଯ୍ୟ କିଭଳି ଭାବରେ ହାରିଲେ ସେ ନିଜେ
ଆପଣ ପଞ୍ଜାବର ସମୀକରଣ କ'ଣ ଉତ୍ତରପ୍ରଦେଶରେ ଲଗେଇବେ?
ନାଇଁ, ଦେଖନ୍ତୁ, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ସେ ବିଜେପି ଛାଡ଼ିକିରି ଆସିଲେ, କଥା ବୁଝିଲେ ନା ନାଇଁ? ତେଣୁ ସେଠି ଲୋକମାନଙ୍କ ଭିତରେ ବି ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଧାରଣା ବି ରହିଲା।
ଯଦି ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଭାରତୀୟ ଜନତା ପାର୍ଟିରେ ଜିତିଥିଲେ, ଆମେ ତାହେଲେ ଗୋଟେ ପ୍ରକାର କଥା କହିପାରିବା ଯେ ସେ ଯୋଗୀଙ୍କ ପାଇଁ ଜିତିଥିଲେ ବା ମୋଦିଙ୍କ ପାଇଁ ଜିତିଥିଲେ। କିନ୍ତୁ ଏହି ସମୟରେ ଯେହେତୁ ସେ ହାରୁଛନ୍ତି, ଏହାର ଅର୍ଥ ହେଉଛି ଯେ ସେହି ସ୍ଥାନରେ ସମାଜବାଦୀ ପାର୍ଟିର ସଂଗଠନ ନାହିଁ। ଏ କଥା ଆମେ ବିଶ୍ୱାସ କରିପାରିବା କି ନାହିଁ?
ନାଇଁ, ସଂଗଠନ ତ ଆମେ ସମାଜବାଦୀ ପାର୍ଟିର ସଂଗଠନ ସାରା 403 ନିର୍ବାଚନ ମଣ୍ଡଳୀରେ ଆମେ ଜାହିର କରିଥିଲୁ, କିନ୍ତୁ କେଉଁ ପରିସ୍ଥିତିରେ ସେ ହାରିଲେ ତାକୁ ପ୍ରଥମେ
ତାକୁ ନେଇ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ନିହାତି ଭାବରେ ରହିଛି। କିନ୍ତୁ ଅଖିଳେଶ ଯାଦବ କିନ୍ତୁ ନିଜ ସିଟ୍ରୁ ଜିତିଛନ୍ତି, ସମାଜବାଦୀ ପାର୍ଟି ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା। କରହଲରୁ ଜିତିଛନ୍ତି ଅଖିଳେଶ ଯାଦବ, ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ମୁଁ ରବି ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରବି ବାବୁ, ଆମେ ଉତ୍ତରପ୍ରଦେଶର କଥା ହେଉଥିଲୁ ଏବଂ ଆମେ ବିଜୟୀ ମଧ୍ୟ ଦେଖୁଛୁ। ଅଖିଳେଶ ଯାଦବ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିଲେ, ସେ ଜିତୁଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ଗୋରଖପୁରରୁ ସିଧାସଳଖ ଭାବରେ ଜିତିଛନ୍ତି। ଯେଉଁ ବଡ଼ ବଡ଼ ଚେହେରା ରହିଥିଲେ, ସେଇ ବଡ଼ ବଡ଼ ଚେହେରା ତ ଜିତୁଛନ୍ତି, କିନ୍ତୁ ଗୋଟେ ପ୍ରକାର ଧକ୍କା ଯେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଯିଏକି ଅନେକ ବିଶ୍ୱାସରେ ଆସିଥିଲେ, ସମାଜବାଦୀ ପାର୍ଟିକୁ ଆସିଥିଲେ, ମନ୍ତ୍ରୀ ପଦ ରହିଥିଲା ସେଇ ସ୍ଥାନରେ, ସେ ମଧ୍ୟ ଏବେ ହାରକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛନ୍ତି ସମାଜବାଦୀ ପାର୍ଟିକୁ ଆସିକରି। ରବି ବାବୁ, ମୁଁ ଏଠି ଆଉ ଗୋଟିଏ ସମୀକରଣକୁ ବୁଝିବା ପାଇଁ ଚେଷ୍ଟା କରିବି। ଜୟନ୍ତ ଚୌଧୁରୀଙ୍କର ଭୂମିକା କ'ଣ ରହିଲା ବୋଲି ଆପଣ ଭାବୁଛନ୍ତି?
ମୁଁ ତ ବର୍ତ୍ତମାନ ଜୟନ୍ତ ଚୌଧୁରୀ ସହିତ ମେଣ୍ଟ ହେଇଥିଲା, ମୋର ଗୋଟେ କାହିଁକି ଏବେ ବି ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି। କାରଣ ଦେଖନ୍ତୁ, ଯେଉଁ ପରିମାଣରେ ଏମାନେ ସଫଳତା ପ୍ରଥମ ଯେଉଁ ଦୁଇ ଫେଜ୍ରେ ହେବ ଭାବୁଥିଲେ, ଏଇ ଜାଟ ଲ୍ୟାଣ୍ଡ ଯେଉଁଟା, ସେଇ ପରିମାଣରେ ସଫଳତା ଆସିନି। ଜୟନ୍ତ ଚୌଧୁରୀଙ୍କ ଯେଉଁ ସମର୍ଥକ, ଜାଟ ସମର୍ଥକ, ଆପଣଙ୍କୁ ମନେ ଥିବ ଉତ୍ତରପ୍ରଦେଶରେ ବିଜେପିର ଯେଉଁ ପ୍ରବେଶ ଏବଂ 2014ରେ ନରେନ୍ଦ୍ର ମୋଦିଙ୍କ 71 ଲୋକସଭା ସିଟ୍ ଜିତିବା ପଛରେ 2013ରେ ଯେଉଁ ମୁଜାଫରପୁର ରାୟଟ୍ ହେଇଥିଲା ଜାଟଲ୍ୟାଣ୍ଡରେ, ସେଇଟା ମୁଖ୍ୟ ଭୂମିକା ନେଇଥିଲା ସେ ଯେଉଁ ରାୟଟ୍। ସେତେବେଳେ ଅଖିଳେଶ ଯାଦବ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଇଟା ଗୋଟେ ଆଧାର ହେଲା, କାରଣ ଏ ଲଢ଼େଇଟା, ଏଇ ଯେଉଁ ଦଙ୍ଗା ହେଇଥିଲା, ସେଠି ଜାଟ ଆଉ ମୁସଲମାନଙ୍କ ଭିତରେ ଲଢ଼େଇ ହେଇଥିଲା।
ଆଜ୍ଞା, ସେତେବେଳେ ନାରା ବି ଦିଆଯାଇଥିଲା ଯେ ମାଫିଆ ଏବଂ ଅନ୍ୟମାନଙ୍କୁ ଏଇ ସ୍ଥାନରୁ ଆମେ ହଟେଇ ଦେବୁ, ସେ ପ୍ରକାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିଥିଲେ।
କିନ୍ତୁ ଏଇ ଯେଉଁ କୃଷକ ଆନ୍ଦୋଳନ ପାଇଁ ଗୋଟେ ଜାଟ ମୁସଲିମ ଭିତରେ ଗୋଟେ ବଡ଼ ଧରଣର ମେଣ୍ଟ ହେଇଥିଲା ବୋଲି କୁହାଗଲା ଏବଂ ହେଇଥିଲା ମଧ୍ୟ। ଆପଣ ଦେଖିଥିବେ ପଞ୍ଚାୟତ ଗୁଡ଼ା ହେଇଥିଲା, ସେଥିରେ ହେଇଥିଲା ଏବଂ ୟାକୁ ବି ବିଶେଷ କରି ଲୋକ ଭାବୁଥିଲେ ଏଠି ଭଲ ଫଳ ହେବ ବୋଲି। କିନ୍ତୁ ମୋର କାହିଁ ମନେ ହେଉଛି ମୁସଲମାନ ମାନେ ଯେଭଳି ଭାବରେ ଜାଟ ପ୍ରତିନିଧିଙ୍କୁ ସମର୍ଥନ କଲେ, ସେଭଳି ଭାବରେ ଜାଟ ଲୋକମାନେ ମୁସଲିମ ପ୍ରତିନିଧିଙ୍କୁ ସାହାଯ୍ୟ କଲେନି।
ସାହାଯ୍ୟ କଲେନି, ଆଜ୍ଞା।
ଏଇଟା ଗୋଟାଏ ଇଣ୍ଡିକେସନ ସେତେବେଳେ ମିଳୁଥିଲା, ବୋଧେ ତାଇ ହେଇଛି।
ସାର୍,
ଏଇଟା ହେଇଛି, ଏଇଟା ଗୋଟେ ସାଂଘାତିକ କଥା ଏବଂ ଆର ମଧ୍ୟ ଏଫେକ୍ଟ ପଡ଼େ, ସେ ବିଷୟରେ ନିଶ୍ଚିତ ଭାବରେ ଆପରେ ତର୍ଜମା ହେବ, ଦେଖିବେ ଯେତେବେଳେ ଆସିବ।
ଏହାର ସମୀକ୍ଷା ତ ନିହାତି ଭାବରେ ହେବ। ସାର୍, ଆମେ ପଞ୍ଚାୟତ ନିର୍ବାଚନର ଭୋଟିଂ ଦେଖିବା ପାଇଁ ଚେଷ୍ଟା କରିଥିଲୁ ଉତ୍ତରପ୍ରଦେଶର। ସପା ଗୋଟିଏ ବଡ଼ ସଫଳତା ପାଇଥିଲା, 760ଟି ୱାର୍ଡରେ ଜିତିଥିଲା ଏବଂ 719ଟି ୱାର୍ଡରେ ଜିତିଥିଲା ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନର ସଫଳତାକୁ ସାଧାରଣ ନିର୍ବାଚନରେ ବା ଏଇ ଯେଉଁ ନିର୍ବାଚନ ରହିଛି ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ସଠିକ ରୂପରେ ଲଗେଇ ପାରିଲାନି ବୋଲି ଆମେ କହିପାରିବା କି?
ନା, ସେଥିରେ ଯେଉଁ ଯେଉଁ ପରିସ୍ଥିତିରେ ଯେଉଁମାନେ ଛିଡ଼ା ହେଇଥିଲେ ତା ଭିତରେ ପାଇଥିଲେ। ଆପଣ ଏଇଠି ଯେଉଁ ନିର୍ବାଚନ ଦେଖୁଛନ୍ତି, ଆପଣ ବିଏସ୍ପିଟା ଏଇ ଧରଣର ଫଳ ପାଇବ, ଏଇ ଧରଣର ଭୋଟ ପାଇବ କି ଆଶା କରିପାରିବେ ଉତ୍ତରପ୍ରଦେଶରେ? ଅସମ୍ଭବ କଥା, କିନ୍ତୁ ହେଇଛି। ତେଣୁ ସେଇ ଯେଉଁ ଭୋଟ ଆଧାର ଯିବ କୁଆଡ଼େ? ସେଠି ଯେମିତି ଉତ୍ତରପ୍ରଦେଶରେ ସେତେବେଳେ କମ୍ୟୁନାଲ ପୋଲାରାଇଜେସନଟା ଯେଉଁ ସେତେବେଳେ ଆରମ୍ଭ ହୋଇଥିଲା, ସେଇଟା ଏବେ ମଧ୍ୟ ଅଛି ଏବଂ ଯୋଗୀଙ୍କ ଶାସନ କାଳ ଭିତରେ ସିଏ ଏଇ କମ୍ୟୁନାଲ ପୋଲାରାଇଜେସନ ତାକୁ ଆଉ ଅଧିକ ବାଟ ନେଇଯାଇଛନ୍ତି କାହା ବିରୁଦ୍ଧରେ, ଯେଉଁଭଳି ଭାବରେ ଅପ୍ରେସିଭଲି ସେ ପଦକ୍ଷେପ ମଧ୍ୟ ନେଇଛନ୍ତି କାହା ଆଜିସନ ବିରୁଦ୍ଧରେ, ଯେଉଁଥିରେ ତାଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି କରିଦେଇଥିଲେ। ଆପଣ ଜାଣିଛନ୍ତି, ତାଙ୍କ ଉପରେ ନୋଟିସ୍ କରିଦେଇଥିଲେ, ଫାଇନ୍ କରିଦେଇଥିଲେ। ବର୍ତ୍ତମାନ ଆପଣ ସୁପ୍ରିମକୋର୍ଟ କହିଲା ପରେ ସବୁ ନୋଟିସ୍ ଉତ୍ତର ନେଉ।
ରବି ବାବୁ, ଏଥର କାହିଁ ଜୟ ଶ୍ରୀରାମର ନାରା ସେମିତି ଦେଖିବା ପାଇଁ ମିଳିଲାନି, ଏଥର ହିନ୍ଦୁତ୍ୱର ନାରା ସେମିତି ଦେଖିବା ପାଇଁ ମିଳିଲାନି। କେବଳ ଗୋଟିଏ କଥା କୁହାଯାଉଥିଲା ରାସନର କିମ୍ବା ଅନ୍ୟପଟେ କୁହାଯାଉଥିଲା ଲ ଆଣ୍ଡ ଅର୍ଡରର। ଏଇ ଜୟ ଶ୍ରୀରାମ ନାରାକୁ ଟିକିଏ ଭୁଲିଯିବା ବା ପଛକୁ ହେଇଯିବା, ହିନ୍ଦୁତ୍ୱର ନାରାକୁ ବେଶୀ ଆଗକୁ ନ ନେବା ପଛରେ କ'ଣ କାରଣ ଥାଇପାରେ?
ନାଇଁ, ଏଇଟା ଦେଖାହେଲା ଯେ ଏଥର ଏଇ ନାରାଟା କାମ ଦେଉନାହିଁ। ଦେଖନ୍ତୁ, ଯଦି ଆ ଭିତରେ ରାମ ମନ୍ଦିର ହେଇଯାଇଛି, ରାମ ମନ୍ଦିର ନିର୍ମାଣ ହେଇଛି, ଇଏ କାଶୀ କରିଡର ହେଇଛି, କିନ୍ତୁ ଏମାନେ ସ୍ଲୋଗାନ ଏଇଟାକୁ ନେଲେନି। ଏଥର ସ୍ଲୋଗାନ ନେଲେ, ବିକାଶ କଥା ତ କହିଲେ, ଯେମିତି ନମକ କଥା କହିଲେ ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇସ୍ୟୁ ମଧ୍ୟ ନେଲେ ଏବଂ ଷ୍ଟ୍ରଙ୍ଗ ଲିଡର ଦେଶ ଦରକାର କରୁଛି କଥା ମଧ୍ୟ କହିଲେ, ମହିଳାମାନଙ୍କ କଥା କହିଲେ। ଏବଂ ଏଥରକ ନାରେଟିଭଟା ବଦଳେଇଲେ। କିନ୍ତୁ ଉତ୍ତରପ୍ରଦେଶରେ ଏ କମ୍ୟୁନାଲ ପୋଲାରାଇଜେସନଟା ବା କମ୍ୟୁନାଲ ମାଇଣ୍ଡଟା ବହୁତ ଡିପ୍ ଚାଲିଯାଇଛି। ଏପରିକି ବ୍ୟାକୱାର୍ଡ କ୍ଲାସ୍ ଭିତରେ, ଦଳିତମାନଙ୍କ ଭିତରେ ମଧ୍ୟ ଏ ଭାବନା କିଛି ମାତ୍ରାରେ ପଶିଯାଇଛି।
ଆଜ୍ଞା, କିନ୍ତୁ ରବି ବାବୁ, ଆମେ ଗୋଟେ ବିଡ଼ମ୍ବନାରେ ରହିଛେ କି ଯେଉଁ ରାଜ୍ୟରେ ଅଖିଳେଶ ଯାଦବ କହୁଛନ୍ତି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେଇବୁ, ସେଇଟା ଲୋକଙ୍କୁ ପେନିଟ୍ରେଟ୍ କରିପାରୁନି। ଯେଉଁ ରାଜ୍ୟରେ ଅଖିଳେଶ ଯାଦବ କହୁଛନ୍ତି ଯେ ଆମେ ଡେଭଲପମେଣ୍ଟ କରିବୁ, ତା ସହିତ ଲଖିମପୁର ଖେରିର କଥା କହୁଛନ୍ତି, ଫାର୍ମର ମାନଙ୍କର କଥା କହୁଛନ୍ତି, ଚାଷୀମାନଙ୍କର କଥା କହୁଛନ୍ତି, ଅନେକ ଡେଭଲପମେଣ୍ଟର କଥା କହୁଛନ୍ତି, ଏହି ସମୟରେ କେବଳ ଲ ଆଣ୍ଡ ଅର୍ଡର ଏଇ ଗୋଟିଏ କଥା ସବୁ ଜିନିଷକୁ କେମିତି କାଟିଦେଲା ସାର୍?
ଲ ଅର୍ଡର ତ ନୁହେଁ, ମୁଁ କହିଲି ଲାଭାର୍ଥୀ କଥାଟାକୁ ମେଜର ନିଅନ୍ତୁ। କିନ୍ତୁ ଆଉ ଗୋଟାଏ କଥା ତା ଭିତରେ ଅଛି, ଆପଣ ମନେ ରଖନ୍ତୁ। ଆପଣ ବିଜେପି ହେଉଛି ପୁରା ସାରା ଦେଶରେ ନୁହଁ, ସାରା ବିଶ୍ୱରେ one of the best and largest election machinery ସାରା ବିଶ୍ୱରେ। ବିଶ୍ୱର ଗଣତନ୍ତ୍ରରେ ଏଭଳି କୌଣସି ଦେଶ ନାହିଁ କୋଉଠି ବିଜେପି ଭଳି ଇଲେକ୍ସନ ମେସିନାରୀ ଅଛି। କାହିଁକି ମୁଁ କହୁଛି, ରିସୋର୍ସ ଅଛି, ସଂଗଠନ ବି ଅଛି। ବିଜେପି ଉତ୍ତରପ୍ରଦେଶ ଯେଉଁ ଶାସନ ପାଇଲା, ପ୍ରତି ଗାଁରେ ଆରଏସ୍ଏସ୍ ଇଏ କରିକି ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛନ୍ତି, ଯେଉଁଠିକି ପ୍ରତି ଘରକୁ ତାଙ୍କ ଲୋକ ନିର୍ବାଚନ ଭିତରେ 5 ଥର ନିଶ୍ଚୟ ଯାଇଥିଲେ, ପ୍ରତି ପରିବାରକୁ, ପ୍ରତି ସ୍ତ୍ରୀ ଲୋକ।
ଇଲେକ୍ସନ ମେସିନାରୀ କାମ କଲା, ସାର୍, ନିହାତି ଭାବରେ।
ସମାଜବାଦୀ ପାର୍ଟିର ସେ ସଂଗଠନ ନାହିଁ।